ପରମବ୍ରହ୍ମ, ସେ ବ୍ରହ୍ମାଣ୍ଡ କର୍ତ୍ତା, ସବୁକିଛି ତାଙ୍କୁ ଜଣା। ମଣିଷଙ୍କ ପରି ସେ ଲୀଳା କରନ୍ତି। କେବେ ଜର ହୁଏ ତ ପୁଣି କେବେ ଶୀତ ହୁଏ। ଆଉ ଏବେ ଜାଡ଼ ବଢ଼ିବାରୁ କାଳିଆକୁ ଲାଗିଲାଣି ଥଣ୍ଡା। ସେଇଥିପାଇଁ ଶୀତବସ୍ତ୍ର ଘୋଡ଼େଇ ହେଲେଣି ମହାପ୍ରଭୁ। ଏ ହେଉଛି ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ବିଜେଙ୍କ ମନ୍ଦିର। ଆଉ ଗମ୍ଭୀର ଭିତରେ ବସିଛନ୍ତି ପ୍ରଭୁ ଶ୍ରୀ ହରିବଳଦେବ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର। ମହାପ୍ରଭୁ ଜଗନ୍ନାଥଙ୍କୁ ଏଠି ହରିବଳଦେବ ନାମରେ ପୂଜା କରାଯାଏ। ବର୍ତ୍ତମାନ ଶୀତ ପଡ଼ିଥିବାରୁ ଚତୁର୍ଦ୍ଧା ମୂର୍ତ୍ତି ପିନ୍ଧିଛନ୍ତି ପାଟ ଓ ରେଶମର ଶୀତବସ୍ତ୍ର। ସାଧାରଣତଃ ସମସ୍ତେ ଜାଣନ୍ତି ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରନ୍ତି, ହେଲେ ଠାକୁରଙ୍କୁ ଶୀତବସ୍ତ୍ର ପରିଶୋଧନ କରାଯାଏ ବୋଲି ପ୍ରାୟ କେହି ଜାଣିନଥିବେ। ହେଲେ ମହାପ୍ରଭୁଙ୍କୁ ଶୀତ ଲାଗୁଥିବାରୁ ଏଠାରେ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶୀତବସ୍ତ୍ର ପରିଧାନ କରାଇଛନ୍ତି।
4000 ଏକର ସମ୍ପତ୍ତି ଖଞ୍ଜା ରଖିଥିଲେ, କିନ୍ତୁ ଯେବେଠୁ ଭାରତ ସରକାର ସହିତ ମୟୂରଭଞ୍ଜ ଆମର ଓଡ଼ିଶା ସରକାରଙ୍କ ସ୍ତରକୁ ଚାଲିଗଲା ରାଜରାଜ ଶାସନ ସ୍ୱାଧୀନତା ପରେ, କାଳକ୍ରମେ 1968 ମସିହାରେ ପ୍ରଥମ ଥର ଆମର ଠାକୁରଙ୍କର ସବୁ ସମ୍ପତ୍ତିକୁ ଭେଷ୍ଟ କରିଦିଆଗଲା, ସରକାରୀ ଖାତାକୁ ପଳାଇଗଲା। ତତ୍ପରେ ପରେ ମଠ ମନ୍ଦିରମାନଙ୍କୁ ଲୋକମାନେ ଖାଲି ଭକ୍ତି ଭାବରେ ଠାକୁରଙ୍କ ପାଇଁ ଆସୁଛନ୍ତି, କିନ୍ତୁ ସରକାର ପୁରା ଉଦାସୀନତା ମନୋଭାବ ତାଙ୍କର ଦୁର୍ବଳ। ଯେ ମଠ ମନ୍ଦିର କେମିତି ଉନ୍ନତି କରିବ, ସେଠାରେ ଥିବା ଦିଅ ଦେବତାଙ୍କ ପୂଜାନୀତି କେମିତି ହେବ ସୁରୁଖୁରୁରେ, ସେ ପ୍ରତି ବି କେବେ ଯତ୍ନବାନ ହେଇନାହାନ୍ତି। ଇଭିନ୍ କି ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଯେଉଁ କହୁଛନ୍ତି 150 ପଦବୀ ବା ଆମର ଏଣ୍ଡାମେଣ୍ଟ କମିଶନରଙ୍କ ଅଣ୍ଡରରେ ଓଡ଼ିଶାର ଯେତେ ଦେବାଦେବୀ ମନ୍ଦିର, ସେଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ଜିଲ୍ଲାକୁ ଜଣେ ଜଣେ ଇନ୍ସପେକ୍ଟର ଅଛନ୍ତି।
ରାଜ୍ୟରେ ବଢ଼ିଲାଣି ଶୀତ, ସବୁଆଡ଼େ ଥଣ୍ଡା ସାଙ୍ଗକୁ ବହୁଛି କାଲୁଆ ପବନ। ଆଉ ଆମ ଠାକୁରଙ୍କୁ ଶୀତ ଅବା କେମିତି ଲାଗିବନି? ଶୀତରୁ ରକ୍ଷା ପାଇବାକୁ ମନ୍ଦିର ଟହଲିଆ ସେବାୟତମାନେ ସକାଳୁ ଗରମ ପାଣି କରି ଠାକୁରଙ୍କ ସକାଳ ଧୂପ ଓ ସନ୍ଧ୍ୟା ନୀତି କରାଉଛନ୍ତି। ଖାଲି ଏତିକି ନୁହେଁ, ବରଂ ଠାକୁରଙ୍କୁ ଯେମିତି ଉଷୁମ ଲାଗିବ ସେଥିପାଇଁ ମହାପ୍ରଭୁଙ୍କୁ ଶୋଇବା ଆଗରୁ ମାଠିଆରେ ଗରମ କୋଇଲା ଆଞ୍ଚ କରି ଗର୍ଭଗୃହରେ ରଖାଯାଇଛି।
ଆମର ସରକାର ପାଖରେ ଦାବି ରହୁଛି, ପ୍ରତ୍ୟେକ ମଠ ମନ୍ଦିର ଯେଉଁ ସରକାର ଅଛନ୍ତି, ଏଣ୍ଡାମେଣ୍ଟ କମିଶନର, ଲ ମିନିଷ୍ଟର ଅଛନ୍ତି, ଆପଣଙ୍କର ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସମସ୍ତଙ୍କର ଗୋଟେ ଉଚ୍ଚସ୍ତରୀୟ ବୈଠକ କରିକି ଏଣ୍ଡାମେଣ୍ଟ ଅଫିସରେ ଯେତେକ ଷ୍ଟାଫ୍ ଦରକାର ସେତିକି ଷ୍ଟାଫ୍ ଆଗେ ଭରଣ କରନ୍ତୁ। ରହିଛି ଯେମିତି ମଠ ମନ୍ଦିରକୁ ପରିଚାଳନା କରିବା ପାଇଁ ରଜା ରାଜୁଡ଼ାମାନଙ୍କ ପାଖରୁ ଏଗ୍ରିମେଣ୍ଟ କରିକି ସରକାର ନେଇଥିଲେ, ସେଇ ଅନୁସାରେ ସେଇଟା ପାଳନ କରୁନାହାନ୍ତି କାହିଁକି? କେଉଁଠି ଅସୁବିଧା ରହିଛି? କାହିଁକି ଠାକୁରଙ୍କ ସମ୍ପତ୍ତି ଉପରେ ସରକାରୀ ଲୋକଙ୍କର ଏତେ ଲୋଭ? କାହିଁ ଅନ୍ୟ ସେକ୍ଟରରେ ଯେତେବେଳେ ପଦପଦବୀରେ ଫାଙ୍କା ରହୁଛନ୍ତି, ସାଙ୍ଗେ ସାଙ୍ଗେ ସରକାର ଭରଣ କରୁଛନ୍ତି। କାହିଁକି ଦେବୋତ୍ତରରେ 150ଟା ପୋଷ୍ଟ ଫାଙ୍କା ହେଇଗଲା? ଗୋଟେ ନୁହେଁ, ଦୁଇଟା ନୁହେଁ, 150ଟି ପୋଷ୍ଟ ଫାଙ୍କା ଅଛି। ତାହେଲେ ଆଗାମୀ ଦିନରେ ଦେବୋତ୍ତର ସଂସ୍ଥାର ଅବସ୍ଥା କ'ଣ ହେବ?
ଯେବେଠାରୁ ବାରିପଦାରେ ମହାପ୍ରଭୁଙ୍କ ମନ୍ଦିର ହୋଇଛି, ସେବେଠାରୁ ଠାକୁରଙ୍କ ଏସବୁ ଦୁର୍ଲଭ ରୀତିନୀତି ପାଳନ ହେଉଛି। ମୁଖ୍ୟ ସେବାୟତ କହନ୍ତି, ଠାକୁରଙ୍କ ନିର୍ଦ୍ଦେଶରେ ଏସବୁ ପୂର୍ବରୁ ଚାଲିଆସୁଛି।
ମହାପ୍ରଭୁଙ୍କର ମହାନୀଳା, ଅପୂର୍ବ ଏ ନୀଳା। ଆଉ ଆପଣମାନେ ଭକ୍ତ ଯଦି ଦର୍ଶନ କରିବା ପାଇଁ ଚାହିଁବେ, ତାହେଲେ ସକାଳ 7ରୁ ସକାଳ 7 ଭିତରେ ଯଦି ମନ୍ଦିରକୁ ଆସିବେ, ତାହେଲେ ଏ ରୀତି ପରମ୍ପରାର ନିଜେ ଦର୍ଶନ କରିପାରିବେ। ବାରିପଦାର ଜଗନ୍ନାଥ ମନ୍ଦିରରୁ ମାଣିକଲାଲ ପାଣି, ଓଟିଭି।